ସାଙ୍ଗମାନେ, ଏଠାରେ କିଛି ସମୁଦ୍ର କୂଳରେ ବହୁତ ସାରା କଙ୍କଡ଼ା ମାନେ ବୁଲୁଥିଲେ ଏବଂ ସେଇ କଙ୍କଡ଼ା ମାନେ ସମୁଦ୍ର କୂଳରେ ବୁଲୁଥିବା ସମୟରେ ଏକ ଖତରନାକ ପକ୍ଷୀ ଏକ କଙ୍କଡ଼ାକୁ ଖାଇବାକୁ ଆସୁଛି। ଏହି ସମୟରେ ସମୁଦ୍ର କୂଳରେ ବୁଲୁଥିବା ସମସ୍ତ କଙ୍କଡ଼ା ମାନେ ଗୋଟିଏ ସ୍ଥାନକୁ ପଳେଇ ଆସୁଛନ୍ତି। ତାପରେ ସେ ପକ୍ଷୀଟି ସେ କଙ୍କଡ଼ା ମାନଙ୍କୁ ଖାଇବାକୁ ଆସୁଥିବା ସମୟରେ ସେଠାରେ ଥିବା କଙ୍କଡ଼ା ମାନେ ସେ ପକ୍ଷୀଟିର ପରକୁ ଛିଡାଇ ଦଉଛନ୍ତି, ଯାହା ଫଳରେ ସେଠାରେ ଥିବା କଙ୍କଡ଼ା ମାନଙ୍କର ଏକତା ଫଳରେ ସେ କଙ୍କଡ଼ା ମାନେ ନିଜକୁ ବଞ୍ଚାଇ ପାରୁଛନ୍ତି। ତାପରେ ଏକ ବରଫର ଟାପୁ ଉପରେ ବହୁତ ସାରା ପେଙ୍ଗୋଇନ୍ ବସିଥିଲେ। ତାପରେ ସେ ପେଙ୍ଗୋଇନ୍ ମାନଙ୍କୁ ଦେଖି ପାଣିରେ ଥିବା ଏକ ଡଲଫିନ ମାଛଟି ସେମାନଙ୍କୁ ଖାଇବାକୁ ଆସୁଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣ ମାନେ ପଇସା ଠାରୁ ନିଜର ମାକୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ମା ଲେଖିଦିଅନ୍ତୁ। ତାପରେ ସେ ପେଙ୍ଗୁଇନ ମାନେ ଡରିଯିବା ସହିତ ଏକ ପ୍ଲାନ୍ ବନେଇବାକୁ ଲାଗୁଛନ୍ତି। ତାପରେ ସେଇ ଡଲଫିନ ମାଛଟି ଯେତେବେଳେ ସେ ପେଙ୍ଗୁଇନ ମାନଙ୍କୁ ଖାଇବାକୁ ଆସୁଛି, ସେଠାରେ ଥିବା ପେଙ୍ଗୁଇନ ମାନେ ଟାପୁର ଏକ ସାଇଡକୁ ପଳେଇ ଯିବାକୁ ଲାଗୁଛନ୍ତି, ଯାହା ଫଳରେ ସେ ଡଲଫିନ ମାଛଟି ସେ ଟାପୁରେ ବାଡ ହୋଇ ବେହୋସ ହୋଇଯିବାକୁ ଲାଗୁଛି। ଶେଷରେ ସେ ପେଙ୍ଗୁଇନ ମାନେ ନିଜର ଏକତା ବଳରେ ନିଜର ଜୀବନ ରକ୍ଷା କରିପାରୁଛନ୍ତି। ସାଙ୍ଗମାନେ, ଆମେ ଏଇ ଭିଡିଓରୁ ଶିଖିବାକୁ ପାଇଲେ ଏକତା ହେଉଛି ବଳ। ଏଇ ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।